ବଦଳୁଛି ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେବା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଝଡ଼ର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଏବଂ ବାଂଲାଦେଶ ଆଡ଼େ ମୁହାଁଇବ ବୋଲି ଅନୁମାନ କରାଯାଉଛି। ଶେଷ ସୂଚନା ଅନୁଯାୟୀ ଏହା ବର୍ତ୍ତମାନ ପାରାଦୀପଠାରୁ 810 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ଓଡ଼ିଶା ଉପକୂଳକୁ ବାତ୍ୟା ଛୁଇଁ ନପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପବନ ସହିତ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାର ଗତିପଥ ସମ୍ପର୍କରେ ସ୍ୱତନ୍ତ୍ର relief commissioner Pradeep Jena press meet କରି କହିଛନ୍ତି, ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ପ୍ରାୟତଃ ଓଡ଼ିଶା ଉପକୂଳ ଛୁଇଁ ନପାରେ। ଏଇଥିପାଇଁ ରାଜ୍ୟ କୃଷି ବିଭାଗକୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କ ମାଧ୍ୟମରେ କୁହାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ଆଉ କୌଣସି ମତ୍ସ୍ୟଜୀବୀ 8 ତାରିଖଠୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। 9 ତାରିଖ ବେଳକୁ ବାତ୍ୟା ଅସ୍ତରଙ୍ଗଠାରୁ 170 କିଲୋମିଟର ଦୂରରେ ରହିବା ଅନୁମାନ କରାଯାଉଛି। 10 ତାରିଖରେ ପାରାଦୀପଠୁ 160 କିଲୋମିଟର, 11ରେ ଧାମରାଠୁ 140 କିଲୋମିଟର ରହିବା ଅନୁମାନ କରାଯାଉଛି। ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନପାରେ, ତେବେ ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ହରିହର, ଜାଣିବାକୁ ଚାହିଁବୁ ଯେ ଫନି ପରେ ଲୋକଙ୍କ ମନରେ ଏବେ ବି ଛନକା ଯେ ଆଉ ଏକ ବାତ୍ୟାକୁ ପୁଣି କ'ଣ ସାମ୍ନା କରିବାକୁ ପଡ଼ିବ କି ଆମକୁ? କିନ୍ତୁ ପାଣିପାଗ ବିଭାଗ କହୁଛି ଯେ କୋଉଠି ନା କୋଉଠି ହୁଏତ ବଙ୍ଗୋପସାଗରର ସ୍ଥଳଭାଗ ଛୁଇଁ ନପାରେ, କିନ୍ତୁ ବର୍ଷା ଏବଂ ପବନ ହେବ। ତ ଏଭଳି ଆକଳନ ଅନୁମାନ ପରେ ଯାହା ଆମେ ରିଲିଫ କମିଶନରଙ୍କ ମଧ୍ୟ ଶୁଣୁଥିଲୁ ଯେ କିଛି ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଅଞ୍ଚଳ ପାଇଁ ସତର୍କ ସୂଚନା ଏବଂ କେଉଁ କେଉଁ ବିଭାଗ ପାଇଁ ସତର୍କ ସୂଚନା, ହରିହର?
ନିଶ୍ଚିତ ଭାବରେ ଯେଉଁ ଆଶଙ୍କା କରାଯାଉଥିଲା ଯେ ବାତ୍ୟା ଆସିବ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନପାରେ, ଅର୍ଥାତ୍ ଓଡ଼ିଶା ଉପକୂଳକୁ ବାତ୍ୟା ଛୁଇଁ ନପାରେ, ଏକଥା ମଧ୍ୟ ଆଇଏମ୍ଡି ଡିଜି କହୁଛନ୍ତି ଏବଂ ଏସ୍ଆର୍ସି ମଧ୍ୟ କହୁଛନ୍ତି। ଅର୍ଥାତ୍ ଏହା କୁହାଯାଇପାରେ ଯେ ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳିଛି, ଏକଥା ମଧ୍ୟ କୁହାଯାଇପାରେ। ଆଇଏମ୍ଡି ଡିଜି ଏବଂ ଏସ୍ଆର୍ସିଙ୍କର ମନ୍ତବ୍ୟରୁ ସ୍ପଷ୍ଟ ହେଉଛି। କିନ୍ତୁ କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲାବେଳେ ଏହାର ପ୍ରଭାବ କ'ଣ ରହିବ, ତାହା ମଧ୍ୟ ଆଇଏମ୍ଡି ଡିଜି ମଧ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏକଥା କୁହାଯାଇପାରେ ଯେ ଯେଉଁ ବାତ୍ୟା ଆସୁଛି, ବାତ୍ୟା ବୁଲବୁଲ ଯେଉଁ ଆସୁଛି, ତାର ପ୍ରଭାବ ଓଡ଼ିଶା ଉପରେ କେବଳ ବର୍ଷାର ପ୍ରଭାବ ରହିବ, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ 9-10 ତାରିଖ ବେଳକୁ ଅଧିକ ବର୍ଷା ହେବ, ଯାହାଦ୍ୱାରା ଧାନ ଫସଲ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଯେଉଁ ବାତ୍ୟା ଆସୁଛି ଏବଂ ତାକୁ ନେଇକି ଯେଉଁ ଭୟଭୀତ ଲୋକ ହେଉଛନ୍ତି, ସେଥିପାଇଁ ଭୟଭୀତ ନ ହେବାକୁ ମଧ୍ୟ ଏସ୍ଆର୍ସି ସୂଚନା ଦେଇଛନ୍ତି। ଏବଂ ବାତ୍ୟା ବର୍ତ୍ତମାନ ପାରାଦ୍ୱୀପ ଠାରୁ 810 କିଲୋମିଟର ଦୂରରେ ରହିଛି ଏବଂ ବର୍ତ୍ତମାନ ବାତ୍ୟା ସ୍ଥିର ଅଛି ଏବଂ 5 ଦିନ ଧରି ସମୁଦ୍ର ଭିତରେ ବାତ୍ୟା ରହିବ। କାରଣ ତାର ଯେଉଁ ଘଣ୍ଟା ପ୍ରତି ଯେଉଁ ଗତକାଲି ଘଣ୍ଟା ପ୍ରତି 4 କିଲୋମିଟର ବା 5 କିଲୋମିଟର ଯେଉଁ ଆସୁଥିଲା ବୋଲି କୁହାଯାଉଥିଲା, ତା ବର୍ତ୍ତମାନ ଆଜି ସ୍ଥିର ରହିଛି, ଅର୍ଥାତ୍ ବାତ୍ୟା ଆଉ ଆସୁନାହିଁ, ସ୍ଥିର ରହିଛି। ତେଣୁ 5 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରେ ସେ ରହିବ, ତାପରେ ତାର ମୁଭମେଣ୍ଟ ଆରମ୍ଭ କରିବ ଏବଂ ମୁଭମେଣ୍ଟ ଆରମ୍ଭ କଲାବେଳକୁ ଓଡ଼ିଶା ଉପକୂଳ ଦେଇକି ସେ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଆଡ଼େ ମୁହାଁଇବ ଏବଂ ନର୍ଥ ଓଡ଼ିଶା ପାଖାପାଖି ଦେଇକି ଯିବ ବୋଲି ଯାହା କୁହାଯାଉଛି, କିନ୍ତୁ ତା ହିଟ୍ ଓଡ଼ିଶା ଉପରେ କରିନପାରେ, ଏକଥା କହିଛନ୍ତି।
ଯଦି ଲ୍ୟାଣ୍ଡଫଲ୍ କରେ ହରିହର, ନିର୍ଦ୍ଦିଷ୍ଟ ସୂଚନା କିଛି ମିଳୁଛି କି କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ମଧ୍ୟ ତାଙ୍କର ଯେଉଁ ବୁଲେଟିନ୍ ଜାରି କରୁଛନ୍ତି, ସେଥିରେ ମଧ୍ୟ ସ୍ପଷ୍ଟ କରିନାହାନ୍ତି ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେବେ ଲ୍ୟାଣ୍ଡଫଲ୍ କରିବ। ଠିକ୍ ସେଭଳି ଭାବରେ ଆଇଏମ୍ଡି ଡିଜି ମଧ୍ୟ ଯାହା ପ୍ରତିକ୍ରିୟା ଦେଉଛନ୍ତି ବା ଏସ୍ଆର୍ସି ଯାହା ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ ସ୍ଥାନ କେଉଁ ଜାଗାରେ ତାହା କହିପାରୁନାହାନ୍ତି। ଏଇଥିପାଇଁ କହିପାରୁନାହାନ୍ତି ଯେ ଯେହେତୁ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନର ରୂପ ନେଇଛି ଏବଂ ସାଇକ୍ଲୋନିକ୍ ଷ୍ଟର୍ମ ଆସନ୍ତା 24 ଘଣ୍ଟା ଭିତରେ ନେବ। ଆଇଏମ୍ଡି ଯେତେବେଳେ ଆକଳନ କରେ, ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯାଏ, ତାପରେ ଯାଇ ସେମାନେ ଆକଳନ କରିପାରନ୍ତି ଯେ କେଉଁ ଜାଗାରେ ତାହା ହିଟ୍ କରିବ, ତାର ଇଣ୍ଟେନ୍ସିଟି କେତେ ରହିବ, କେତେ ପ୍ରଭାବ ରହିବ, କେତେ ବର୍ଷା ହେବ, ତାହା ଆକଳନ କରାଯାଇପାରିବ। ଅର୍ଥାତ୍ ଆଉ 24 ଘଣ୍ଟା ସମୟ ଲାଗିବ। ଯାହା କୁହାଯାଉଛି ଯେ 24 ଘଣ୍ଟା ପରେ ସ୍ପଷ୍ଟ ହେବ ଯେ ବାତ୍ୟାର ରୂପରେଖ କ'ଣ ହେବ, କେତେ ପ୍ରଭାବ ରହିବ। କିନ୍ତୁ ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ଷା ହେବ ଏବଂ ବର୍ଷା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ସେହି ଅନୁସାରେ ଯଦି ଆଜି ଯେତେବେଳେ ଏସ୍ଆର୍ସି ତାଙ୍କ ପ୍ରେସ୍ କନଫରେନ୍ସରେ ମଧ୍ୟ ସିଧାସଳଖ ଭାବେ କହୁଥିଲେ, ଯେହେତୁ ବର୍ତ୍ତମାନ ଅମଳର ସମୟ, ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରିଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଆବଶ୍ୟକ ପଦକ୍ଷେପ ନେବା ପାଇଁ, କିଭଳି ଭାବରେ ଯେଉଁ ପାଚିଲା ଧାନକୁ କାଟି ରଖିବା ପାଇଁ, ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଏବଂ ଘୋଡ଼େଇକି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏମିତି କୃଷି ବିଭାଗ ଏକ ଗାଇଡ଼ଲାଇନ୍ ବା ଏକ ଆଡ଼ଭାଇଜରୀ ଜାରି କରିଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେମାନଙ୍କୁ କୁହାଯାଇଛି, ସେମାନେ ମଧ୍ୟ ଠିକ୍ସେ ଆବଶ୍ୟକ ପଦକ୍ଷେପ ନେବା ସହିତ ତ ସଜାଗ ରହିବେ। ଏବଂ ଯେହେତୁ ବର୍ଷା ଆସୁଛି, ବର୍ଷା ଦ୍ୱାରା ଧାନ ଫସଲ ନଷ୍ଟ ହେବ ଏବଂ ବର୍ଷାର ପରିମାଣ କେତେ ହେବ ତାକୁ ଦେଖିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଦିନେ ଦୁଇ ଦିନ ପରେ ଯେତେବେଳେ ସ୍ପଷ୍ଟ ହେବ ଚିତ୍ର, ତାପରେ ଯାଇ ଆଉ ଯାହା କିଛି ପ୍ରସ୍ତୁତି।
ଏବଂ ହରିହର, ଆଜି ବି ଟିକେ ଆକାଶରେ, ଓଡ଼ିଶା ଆକାଶରେ ଟିକେ ପ୍ରଭାବ ଦେଖିବାକୁ ମିଳୁଛି, କାରଣ ଆଜି ପାଗ ଟିକେ କୋହଳିଆ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।